ଆମେ ତ ଘର ଘର ବୁଲିକିନା ଆମେ ଲୋକଙ୍କୁ ସୁଭଦ୍ରା ଫର୍ମଟା ବାଣ୍ଟିଲୁ, ଆଉ ଆମକୁ ବି ସାମିଲ କଲାରୁ ଆମେ ବହୁତ ଖୁସି ଅଛୁ। ଆଉ ଆମକୁ ତ ଏପର୍ଯ୍ୟନ୍ତ ଆକାଉଣ୍ଟରେ ବି ପଇସା ଚଢ଼ିନି, ମାନେ ଚଢ଼ିଲେ ଆମେ କ'ଣ ବି ଆଗକୁ କରିପାରିବୁ। ଆଉ ହଁ, ଖୁସି ଅଛୁ।
ମାନେ ଖୁସି ଅଛନ୍ତି? 24 ତାରିଖ।
ଆଜ୍ଞା, ଚେକ୍ କଲିଣି ଦୁଇଥର, ନା, ଆସିନି ସାର୍।
କଣ କରିବେ ପଇସା ମିଳିଲେ?
ଆଜ୍ଞା, ଆସିଲେ ଛୁଆ ପିଲା ଅଛନ୍ତି, ତାଙ୍କୁ ବି ଖର୍ଚ୍ଚ କରିବୁ, ଆଉ ଘରେ କ'ଣ କାର୍ଯ୍ୟରେ ବି ଲଗେଇବୁ, ଆଉ ଜମି ବି ଅଛି, ଜମିରେ ବି ଲଗେଇବୁ, ଚାଷରେ ବି ଲଗେଇବୁ। ଆଉ ତାଙ୍କେ ପାଇଲାରୁ ଆମେ ବି ଟିକେ ଆଶାରେ ଅଛୁ ନା, ଆମେ ବି ଆଶା କରୁଛୁ ଆମେ ବି ପାଇବୁ, ଆମେ ବି କେବେ ବି ପାଇବୁ, ଆମକୁ ବି ଖୁସି ଲାଗୁଛି ଆଜ୍ଞା।
ଘୋଷଣା କଲା ପରେ ବେଶୀ ଖୁସି ହେଲା?
ଆଜ୍ଞା, ମୁଁ ବେଶୀ ଖୁସି।
ଯେହେତୁ ଆମକୁ ସରକାର ଏହି ମହିଳାମାନଙ୍କର ଯୋଜନା ଭିତରେ ଅଙ୍ଗନବାଡ଼ି କର୍ମୀକୁ ଯେହେତୁ ସାମିଲ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଯାହାକି ଆମେ ବି ଫର୍ମ ବାଣ୍ଟିଥିଲୁ ଘର ଘର ବୁଲି ବୁଲି। ଯେହେତୁ ପ୍ରତ୍ୟେକ ମହିଳା, ଗୋଟେ ବି ମହିଳା ଏ ସୁଭଦ୍ରା ଯୋଜନାରେ ନ ରହିକିନା ସମସ୍ତେ ଉପଯୁକ୍ତ ଫର୍ମ ଫିଲ୍ଅପ୍ କରିକିନା ପକାନ୍ତୁ। ଯେହେତୁ ପାଇବାଟା ପର କଥା, ମାତ୍ର ଫର୍ମ ଫିଲ୍ଅପ୍ କରି ଆବେଦନ କରିବାଟା ହେଉଛି ମୂଳ ଲକ୍ଷ୍ୟ। ଯେହେତୁ ଯାହାର ପାଇବା ଅଧିକାର ଅଛି, ସେ ଏହି ଯୋଜନାରେ ପାଇବେ।
ହେଲେ ଆପଣ
ସେହି ଉଦ୍ଦେଶ୍ୟରେ ଆମେ ଘର ଘର ବୁଲି ବୁଲି ଫର୍ମ ବାଣ୍ଟିଥିଲୁ। ସେହି ଭିତରୁ ଆମେ ଅଙ୍ଗନବାଡ଼ି କର୍ମୀ, ମୁଁ ଏହି ଯୋଜନାରେ ପ୍ରଥମ ଯେହେତୁ ଏଇ କିସ୍ତିଟା ପାଇବାରୁ ମୁଁ ବହୁତ ଖୁସି ହେଇଛି।
ଆପଣ ବି ପାଇଲେ?
ହଁ, ମୁଁ ପାଇଛି। ନାଇଁ, ସରକାର ଘୋଷଣା କଲା ପରେ ମୁଁ ଆବେଦନ କରିଥିଲି। ଏଇ ଫର୍ମଟା ଖାଲି ଆଧାର କାର୍ଡ଼ ଆଉ ପାସବୁକ୍, ବ୍ୟାଙ୍କ ନାମଟା ଦେଇକିନା ଫର୍ମ ଫିଲ୍ଅପ୍ କରିଥିଲି। ତାପରେ ପଇସା ଆସିଲା।
କଣ କଲେ ମ୍ୟାଡ଼ାମ?
ଏଇ ପଇସାଟା ଯେହେତୁ ପାଇଲା ପରେ ମୁଁ ରଖିଛି, ପିଲାଙ୍କୁ ଯାହା ପଢ଼ା ପଢ଼ିରେ ଖର୍ଚ୍ଚ କରିବି ବୋଲି ମୁଁ ରଖିଛି।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।